ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇନେବା ମୁଖ୍ୟ ଖବର ଉପରେ। ପୂର୍ବ ଶତ୍ରୁତା ନେଲା ଉଗ୍ର ରୂପ, ଚାଲିଗଲା ଜଣେ ମହିଳାଙ୍କ ଜୀବନ। ଦୁଇ ପରିବାର ମଧ୍ୟରେ ଥିବା ଶତ୍ରୁତା ସବୁ ସୀମା ଟପି ଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି, ଚାରି ଅଟକ। ଏଭଳି ଅଭାବନୀୟ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା କାଠକୁଣ୍ଟ ଗ୍ରାମରେ। ଗ୍ରାମର ବାଦଲ ମହାଳିକ ଓ ଶିବ ମହାଳିକ ଉଭୟ ପଡ଼ୋଶୀଙ୍କ ମଧ୍ୟରେ ପୂର୍ବରୁ ଲାଗି ରହିଥିବା ଗଣ୍ଡଗୋଳ ଗତକାଲି ରାତିରେ ଉଗ୍ର ରୂପ ନେଇଥିଲା। ବାଦଲ ମହାଳିକଙ୍କ ଭୁଜାଲି ମାଡ଼ରେ ପଡ଼ୋଶୀ ବିନୋଦିନୀ ମହାଳିକଙ୍କ ମୃତ୍ୟୁ ହୋଇଛି। ମୃତ ବିନୋଦିନୀଙ୍କ ପୁଅ ଶିବ ମହାଳିକ ଓ ଆଲୋକ ମହାଳିକ ଗୁରୁତର ଅବସ୍ଥାରେ ନରସିଂହପୁର ମେଡିକାଲ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ, ନରସିଂହପୁର ଥାନା ଅଧିକାରୀ, ବଡ଼ମ୍ବା ଥାନା ଅଧିକାରୀ, କାନପୁର ଥାନା ଅଧିକାରୀ ପ୍ରମୁଖ ତଦନ୍ତ ଆରମ୍ଭ କରିବା ସହ ମୃତ ମହିଳାଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଅଟକ ରଖି ନରସିଂହପୁର ଥାନାରେ ପଚରା ଉଚୁରା କରୁଛି ପୋଲିସ। ଅନ୍ୟପଟେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର କାଠକୁଣ୍ଟ ଗ୍ରାମରେ ପହଞ୍ଚି ମୃତ ପରିବାରଙ୍କୁ ସମବେଦନା ଜଣାଇବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି। ନରସିଂହପୁରରୁ ଅଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।